ଦେଇଦେବି, ଚାଲିଯିବି। ଆଉ କାହା ସାଙ୍ଗରେ ମୋର କିଛି ବି କଥାବାର୍ତ୍ତା କରିବାର ବି ନାହିଁ। ଖାଲି ଏ ପୁଅକୁ ଦିପଦ କଥା କହିଦେଇ ମୁଁ ଚାଲିଯିବି। ଧନରେ, ଏ ଧନ, ଉଠ, ଆଖି ଖୋଲ, ଶେଷ ଥର ପାଇଁ ମୋତେ ଥରୁଟିଏ ଦେଖିଦେ ରେ ଧନ, ଉଠ ନା, ଏଇ ଆରେ ଆଖି ଖୋଲ, କ'ଣ ହେଲା? ମୁଁ କେମିତି ଭଲ କଲ ବୋଲିକି ଚାହିଁଛୁ? କିଛି କହିବୁ? କହ, କହ, କ'ଣ କହିବୁ କହିଲୁ, କହ। ତୁ ଯୋଉଦିନ ମୋ ଗର୍ଭକୁ ଆସିଲୁ, ସେଇଦିନ ସିନ୍ଦୁର ହାଟରୁ ସବୁ ସିନ୍ଦୁର ସରିଗଲା।
ଏଇ ଆପଣଙ୍କ ଘରେ କେବେ କହିଛନ୍ତି କି ମ୍ୟାମକୁ ଯାତ୍ରା ଛାଡ଼ିବା ପାଇଁ?
ନା, ଫାଷ୍ଟ ତ ଯେତେବେଳେ ଆମର ଲଭ୍ ହେଇକି ମ୍ୟାରେଜ ହେଲା, ଘରେ ରାଜି ନଥିଲେ। 2-3 ବର୍ଷ ପରେ ଘରେ ରାଜି ହେଲେ। କିନ୍ତୁ ବର୍ତ୍ତମାନ କହୁଛନ୍ତି ଝିଅ କ୍ଲାସ୍ 3 ବଡ଼ ହେଇଗଲାଣି, ଆଉ ଯାତ୍ରା ଛାଡ଼ି ତମେ ଯୋଉ ବିଜନେସ୍ କରୁଥିଲ ସେ ବିଜନେସ୍ କର। ଘରେ ବି ବିଜନେସ୍ ଅଛି, ଭାଇମାନେ ବିଜନେସ୍ କରୁଛନ୍ତି, ଆମେ ଏକାଠି ବିଜନେସ୍ ଥିଲା। ଆମେ ଲାଇନରେ ଚାଲିଛି ଚାଲିଛି, ମାନେ ଦର୍ଶକମାନଙ୍କର ଭଲ ପାଇବା, ତାପରେ ଜଣେ କଳାକାର ଏତେ ଶୀଘ୍ର ଟିକେ ଯେ ଯାତ୍ରା କଳା ଲାଇନରୁ ଦୂରେଇ ଯିବା ନା ଦୂରେଇବା ଟିକେ ବି କଷ୍ଟ ହବ। ସେଥିପାଇଁ ଆମେ ଦେଖୁଛୁ ଆଉ କିଛି ଦିନ ମ୍ୟାନେଜ କରିକି ଛାଡ଼ିବୁ। ନା, ଛାଡ଼ିବୁ ତ ନିହାତି। କ'ଣ ପାଇଁ ଝିଅ ଏବେ କ୍ଲାସ୍ 3 ଅଛି, ଯାହାହେଲେ ବି କ୍ଲାସ୍ 7-8 ହେଲା ବେଳେ ଆମେ ନିହାତି ଛାଡ଼ିକି ତାକୁ ସମୟ ଦେବୁ। ଆଉ ତା ଫ୍ୟୁଚର ବି ଦେଖିବା, ତାକୁ ଯଦି ଗାଇଡ଼ ନ କରିବା, ତା ପଢ଼ା ଦୃଷ୍ଟି ନ ଦେବା।
ମ୍ୟାମ୍, ଯଦି ଆପଣ ଛାଡ଼ିଲେ, ପୁଣି କିଛି ଦିନର ଗ୍ୟାପ୍ ପରେ ଜଏନ୍ କରିବେ କି ପୁରା ଜୀବନ ସାରା ପର୍ଯ୍ୟନ୍ତ ଯାତ୍ରା?
ନାଇଁ, ଶୁଣନ୍ତୁ, ଗୋଟେ କଳାକାର ଚାହେଁନି କେବେ ଇଣ୍ଡଷ୍ଟ୍ରି ବିଦାୟ ନେବା ପାଇଁ। ମଲା ପର୍ଯ୍ୟନ୍ତ ସେ ଚାହେଁ ମୁଁ ଏଇଠି ଆକ୍ଟିଂ କରୁଛି, ଜୀବନଟା ମୋର ଏଇଠି ପଳେଇଯିବ। ମୁଁ କଳାକାର ହିସାବରେ କହିବି, ଏଇଟା ସମସ୍ତେ ଚାହାନ୍ତି। ତେଣୁକରି ଏଇଟା ଭଗବାନ ଉପରେ ନିର୍ଭର। ଝିଅ ପାଇଁ ତ ଟାଇମ୍ ଦେବାକୁ ପଡ଼ିବ। ଏଇନା ଭଉଣୀମାନେ ଅଛନ୍ତି, ଦେଖି ଦେଉଛନ୍ତି, ତ ସେମାନେ ମ୍ୟାରେଜ୍ କରି ସଂସାର କଲେ ମୋ ଛୁଆଟା କିଏ ଦେଖିବ? ତେଣୁକରି ତାର ଭବିଷ୍ୟତ ପାଇଁ ଆମେ ଯାତ୍ରା ଇଣ୍ଡଷ୍ଟ୍ରି ଭାବୁଛୁ ବିଦାୟ ନେବୁ। ତ ତେଣୁ ଉପରବାଲାର କଥା, ମୁଁ ଆସିବି କି ଛାଡ଼ିବି କି ରହିବି କି ମା ରୋଲ୍ କରିବି କି, ସେଇଟା ମୁଁ ଆଉ କହିବି କେମିତି? ଭବିଷ୍ୟତ ସମୟ କହିବ।
ୱାନ୍ସ ଛାଡ଼ିଲା ପରେ ଆଉ ରିଟର୍ନ ନାହିଁ।
କିନ୍ତୁ ମୁଁ ଚାହେଁ ଆସିବା ପାଇଁ, କିନ୍ତୁ ସେ ମନା କରୁଛନ୍ତି, ନାଇଁ ଆସିବୁନି, ଆଉ କେମିତି ଆସିବୁ? ତ ସେତେବେଳେ ଜଣା ପଡ଼ିବ, ସମୟ କହିବ କ'ଣ ହବ ସେତେବେଳେ।
ଦର୍ଶକମାନେ ପାଗଳ ହେଇଯିବେ ଭାଇ।
ନା, ମ୍ୟାଡ଼ାମ କହିଲେ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିବୁ ପୁଣି ଆସିବା ପାଇଁ। ମ୍ୟାଡ଼ାମ, ଝିଅ ବଡ଼ ହବ, ଝିଅକୁ ପାଠ ପଢ଼େଇବୁ, ପାଠ ପଢ଼ି ସେ ତାର ମଣିଷ ହେଇଗଲା। ତାପରେ ମୁଁ ବିଜନେସ୍ ଆରମ୍ଭ କରିଛି। ଯେହେତୁ ଆମେ ଯାତ୍ରା ଅଛୁ, ରୋଜଗାର କରିବା, ସମସ୍ତେ ପେଟ ପାଣ ଇଏ ପାଇଁ ଅଛନ୍ତି। ଆମେ ପୁଣି ଯାତ୍ରା ଛାଡ଼ିଲା ପରେ ସେଠି ବିଜନେସ୍ କଲା ପରେ ପୁଣି ବିଜନେସ୍ ବନ୍ଦ କରି କ'ଣ ଯାତ୍ରାକୁ ଆସିବୁ? ସେଟା ସମ୍ଭବ ନୁହେଁ। ତାପରେ ମୁଁ ବିଜନେସ୍ କରି ମୁଁ ଏକା ରହିବି, ସେ ଯାତ୍ରା ଲାଇନକୁ ଆସିବ, ସେଟା ସମ୍ଭବ ନୁହଁ। ୱାନ୍ସ ଛାଡ଼ିଲା ପରେ ତ ଜଣେ କଳାକାର ତାର ମନ ବୁଝିବା ପାଇଁ ସେ କହିଦଉଛନ୍ତି, କିନ୍ତୁ ସେଟା ନୁହଁ।
ଦର୍ଶକମାନଙ୍କର ମନଟା ଦୁଃଖ ହବ ନିହାତି।
ନିହାତି ଦୁଃଖ ହବନି କାହିଁକି? କଳାକାର ତ ବେଶୀ ଦୁଃଖ ପାଏ ନା। ଯେଉଁ କୋଭିଡ଼ ଟାଇମ୍ରେ ଆମେ ଯେଉଁ କଷ୍ଟଟା ପାଇଛୁ, ସେଇଟା ଆମେ ନିଜେ ଜାଣିଛୁ। ଆଉ ରାତିରେ ନିଦ ହୁଏନି, ଆମେ ନିଦ ଭାଙ୍ଗି ଯାଇଛି। ତ ଆମେ ତ ରାତିରେ ଡେଇଁବା କଥା ନା, ଆମ ଦର୍ଶକଙ୍କୁ ଭଲ ପାଇବା, ଗାଳି, ଆଉ ସେଇଟା ମିଳେନି, ଆଉ କ'ଣ କରାଯିବ? ଏଇଟା ବହୁତ କଷ୍ଟ। ସେମିତି ଲାଇଫ୍ ନ ଆସ, ଦିନ ନ ଆସୁ, ଭଗବାନ କରନ୍ତୁ।
ମ୍ୟାମ୍, ଫ୍ୟାନ୍ସ ମାନଙ୍କୁ କିଛି କହିବା ପାଇଁ ଚାହିଁବେ? ଏତେ ସାରା ଫ୍ୟାନ୍ସ ଯେ ଆପଣଙ୍କର ଚାରିଆଡ଼େ ଫ୍ୟାନ୍ସ, କ'ଣ କହିବେ ତାଙ୍କୁ?
ତାଙ୍କୁ ମୁଁ ଖାଲି ଏତିକି କହିବି, ଏମିତି ହୃଦୟରେ ରଖିଥାନ୍ତୁ, ଭଲ ପାଉଥାନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଆମେ, ଆପଣମାନେ ଆମକୁ ନ ଦେଖିଲେ ଆମକୁ କେହି ଦେଖିବେ ନାହିଁ। ତେଣୁକରି ସବୁ ଦର୍ଶକ ବନ୍ଧୁମାନଙ୍କୁ, ସବୁ ଫ୍ରେଣ୍ଡମାନଙ୍କୁ ମୋର ଭଲ ପାଉଛି ଅନ୍ତରରୁ। ମୁଁ ବି ଭଲ ପାଉଛି। ଆପଣମାନେ ଯେମିତି ମୋତେ ହୃଦୟରେ ରଖିଛନ୍ତି, ଆଉ ମୁଁ ବି ଆପଣମାନଙ୍କୁ ସେମିତି ହୃଦୟରେ ରଖିଛି। ଆଶୀର୍ବାଦ ଆପଣମାନଙ୍କ ପାଖରେ ସବୁବେଳେ ଥାଉ।
ନା, ଡାଇଲଗ କିଛି ମନେ ଅଛି, କହିପାରିବ କିଛି?
ହଁ, ନିହାତି ବା। ଡାଇଲଗ୍ କାହିଁ ମନେ ଅଛି? ଆମେ ନାଇଁ ଡେଲି ଆମର ଡାଇଲଗ୍ କହୁଛୁ, ମନେ ନିହାତି ଅଛି। ତ ବହୁତ ସୁନ୍ଦର ଡାଇଲଗ୍ ଗୋଟେ ମୁଁ କହିବି। ସମସ୍ତେ କୁହନ୍ତି କଳା ଲାଇନ୍ ଭାରି ଖରାପ, କିନ୍ତୁ ଭୁଲ କହନ୍ତି ସେମାନେ। କୋଉ ଲାଇନ୍ଟା ଭଲ ମତେ କୁହ ତ ଭାଇ। ଆଜି ଯେଉଁ ମୋର ଅବସ୍ଥା ହେଇଛି, କୋଉ ଲାଇନ୍ରେ ସେମିତି ଅବସ୍ଥା କାହାର ହଉନି ଯେ? ସେ କଥା ନୁହଁ ଭାଇ, କଥା ହେଉଛି କଳା ଲାଇନ୍କୁ ସମସ୍ତେ ଭଲ ପାଆନ୍ତି, ଘୃଣା କରନ୍ତି। ତ ଆଜି ଯେଉଁ ମୋର ଅବସ୍ଥା ହେଇଛି, ସେମିତି ଅବସ୍ଥା କାହାର ବି ନ ହଉ। ତ ବାସ୍, ଡାଇଲଗ୍ ଟିକେ ମନେ ପଡ଼ୁନି, ଏପଟ ସେପଟ ରହିଯାଇଛି। ତ ବାକି ଆଉ ଗୋଟେ ସୁନ୍ଦର ଡାଇଲଗ୍ ମୁଁ କହିବି, ମନେ ଅଛି ମୋର। ଏଇଟା ସିନ୍ଦୁର ହାଟରେ ନାହିଁ ସୁନ୍ଦର ମୋର ଗୋଟେ ଡାଇଲଗ୍। ତ ଯେତେବେଳେ ମୁଁ ପିଲାକୁ ଛାଡ଼ିକି ଆସୁଛି, ବେଶୀ ମନେ ପଡ଼ିଯାଏ। ମୁଁ ଝିଅକୁ ସବୁବେଳେ ଛାଡ଼େ, ମୋର ମନେ ପଡ଼ିଯାଏ ସେ ଡାଇଲଗ୍ଟା। ଦେଇଦେବି, ଚାଲିଯିବି, ଆଉ କାହା ସାଙ୍ଗରେ ମୋର କିଛି ବି କଥାବାର୍ତ୍ତା କରିବାର ବି ନାହିଁ। ଖାଲି ଏ ପୁଅକୁ ଦିପଦ କଥା କହିଦେଇ ମୁଁ ଚାଲିଯିବି। ଧନରେ, ଏ ଧନ, ଉଠ, ଆଖି ଖୋଲ, ଶେଷ ଥର ପାଇଁ ମୋତେ ଥରୁଟିଏ ଦେଖିଦେ ରେ ଧନ। ଉଠ ନା, ଏଇ ଆରେ ଆଖି ଖୋଲ। ହେଇ ଉଠିଗଲା, ଉଠିଗଲା, ଉଠିଗଲା। ନାଇଁ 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 ନାଇଁ, ଆଖି ଏପଟ ସେପଟ ନାହିଁ। ଆଖିରେ ମୋତେ ଦେଖ ଆଉ କାନରେ ମୋ କଥା ଶୁଣ। ଶୁଣ ଧନ, ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋର ମା। ହେଲେ ଗୋଟେ ବିଶେଷ କାରଣ ପାଇଁ ତୋ ଠାରୁ ଆଜି ଛୁଟି ନେଇ ଚାଲି ଯାଉଛି ସବୁଦିନ ପାଇଁ। ତୁ କାନ୍ଦିବୁନି, ମତେ ନ ପାଇ ଅଳିକି ଅଝଟ କିଛି ବି କରିବୁନି। ମୋ ଠାରୁ ତୋତେ ଆଉ ଗୋଟେ ଭଲ ମା ମିଳିଯିବେ। କଣ ହେଲା, ମୁଁ କେମିତି ଭଲ କଲି ବୋଲି ଚାହିଁଛୁ? କିଛି କହିବୁ? କହ, କହ, କଣ କହିବୁ କହିଲୁ, କହ। ଏଇ ଚୁପ୍ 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 ଚୁପ୍, ମୋ କାନ ପାଖରେ ଚୁପ୍ କିନା କହିଦେ, କଣ କହିବୁ? ସେମିତି କୁହନ୍ତିନି। ଖାଲି ଏତିକି ଜାଣ, ତୁ ଯୋଉଦିନ ମୋ ଗର୍ଭକୁ ଆସିଲୁ ସେଇଦିନ ସିନ୍ଦୁର ହାଟରୁ ସବୁ ସିନ୍ଦୁର ସରିଗଲା।
ଝିଅ କଥା ମନେ ପଡିଯାଏ କି ମ୍ୟାମ୍ ଏ ଡାଇଲଗ?
ନାଇଁ, ଆକ୍ଚୁଆଲି ଯୋଉଦିନ ତାକୁ ମୁଁ ଛାଡ଼ିଥିଲି ଝିଅକୁ, ସେଦିନ ମୁଁ 3 ଦିନ କାନ୍ଦିଛି। ମୋତେ ସବୁବେଳେ ବୁଝାନ୍ତି, ତୁ କାନ୍ଦୁଛୁ? ମୁଁ କାନ୍ଦିକି ମୋ ତକିଆ ଓଦା ହେଇଯାଇଛି। ମାନେ ଗୋଟେ ମା ହେଇସାରିଲା ପରେ ଫିଲ୍ଟା ଜଣା ପଡ଼େ ଯେ ଛୁଆଙ୍କୁ ଛାଡ଼ିକି ଆଇଲେ କେତେ କଷ୍ଟ ହୁଏ। ତ ଆମ ଯାତ୍ରା ଲାଇଫ୍ରେ ତ ସେଇଟା ହେଉଛି। ତାକୁ ଯୋଉଦିନ ଛାଡ଼ିଥିଲି ମୁଁ 3 ଦିନ କାନ୍ଦିଥିଲି। ସବୁବେଳେ ଫୋନ୍ କରି ଖାଲି ପଚାରିବି କ'ଣ କରୁଛି ଝିଅ। ଆଉ ସିଏ ବି ଝୁରି ଝୁରି ଟିକେ କଣ୍ଟା ଅବଶ୍ୟ ଭଲରେ ଥିଲା ମୋ ଝିଅ। ସମସ୍ତେ ମୋ ମା ବାପା ମୋ ଭଉଣୀମାନେ ସମସ୍ତେ ଭଲରେ ରଖିଥିଲେ, କିନ୍ତୁ ସେ ଯେଉଁ ଫିଲ୍ଟା ମୋ ପାଖରେ ରୁହେ, ମା ପାଖରେ ଯେମିତି ଛୁଆଟା ରୁହେ, ସେଇଟା ସେ ପାଇଲାନି ନା। 3 ଦିନ ଆଉ ବହୁତ କାନ୍ଦିଛି। ଆଉ ଯେତେ ଦୂର ବାଟରୁ ପଡ଼ୁ ଆମେ ଯିବୁ ତା ପାଖକୁ। ରାତିରେ ଯାତ୍ରା ସାରିବୁ, ଦିନରେ ତା ପାଖକୁ ଯିବୁ। ସେ ଦେଖିଦେଇକି ଅନେଇ ଦେଇ ଖାଲି କେମିତି ଗୋଟେ ଅନେଇ ବସି ଯେଉଁ ଫିଲିଙ୍ଗସଟା ଆସେ, ମୁଁ ତା ଆଗରେ କେବେ କାନ୍ଦେନି। ସବୁବେଳେ ରିଲ୍ସ ମାଧ୍ୟମରେ ଦେଖିବ ସିଏ କାନ୍ଦୁଥିବ, କିନ୍ତୁ ତା ଆଗରେ ସବୁବେଳେ ମୁଁ ହସେ, କାଡ଼େ ମୋ ଝିଅ କାନ୍ଦିବ, ମନ ଦୁଃଖ କରିବ। ତ ଏଇ ଲାଇନ୍ରେ ଏଇ ଜିନିଷଟା ବହୁତ କଷ୍ଟ। ପିଲାପିଲି ନଥିଲେ ଚଳିବ, ବାପା ମାଆଙ୍କୁ ଟାଇମ୍ ଦେଖିକରି ପଳେଇ ଆସିଥିବୁ, କିନ୍ତୁ ଏଇ ଜିନିଷଟା ପିଲା ଛୁଆଙ୍କୁ ଛାଡ଼ିକି ଆଉ ଟାଇମ୍ ନ ଦେବା ପରିବାର ଭିତରେ, ଏଇଟା ବହୁତ କଷ୍ଟ। ଯାତ୍ରା ଲାଇନ୍ରେ ବହୁତ କଷ୍ଟ। ତଥାପି ସେସବୁକୁ ପଛରେ ପକେଇ କଳାକାରମାନଙ୍କର ଯେଉଁ ପେଣ୍ଡାଲକୁ ଆସିଲେ ଆକ୍ଟିଂ କରୁଛନ୍ତି, ତାଙ୍କୁ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ଭଗବାନ ଆମ ପାଇଁ ଯେ ଭଗବାନ, ସେମାନଙ୍କୁ ଦେଖିକି ଆମେ କାନ୍ଦ ଗୁଡ଼ାକ ପଛରେ ରଖିଦଉ। ହସ ଆଉ କାନ୍ଦ ଆମେ ସେ ଜିନିଷଟା ଫିଲ୍ କରିବାକୁ ଦଉନି। ତାଙ୍କ ତାଳି ଆଉ ତାଙ୍କ ଗାଳିରେ ଆମ ପେଟ ପୁରିଯାଏ।
ଯେତେବେଳେ ବି ଦେଖେ ଆପଣଙ୍କୁ କାନ୍ଦେ, ମାନେ ଲାଇକ୍ ଆପଣ ବହୁତ ଦିନ ପରେ ଯେତେବେଳେ ଯାଆନ୍ତି ସେ କାନ୍ଦେ?
ହଁ, ଏବେ ତ ଆପଣମାନେ ଦେଖିଥିବେ, ରିଲ୍ସରେ ଛାଡ଼ିଥିଲି, ସମସ୍ତେ ଦେଖିଥିବେ। ସ୍କୁଲ ଯିବ ତ 3 ଦିନ ତା ପାଖରେ ରହିବି, ବେଶୀ ଦିନ ତ ଛୁଟି ନାହିଁ ଯାତ୍ରା ନା। 3 ଦିନ ରହିଲା ପରେ ବି ଆସିବି, ମାମା ତୁ ଯା ନା ଆଜି, ବାପାଙ୍କୁ ମନା କର, ଆଜି ଗୋଟେ ଦିନ ରହିଯା ମାମା ଯା। ମୁଁ ଖାଲି ତାକୁ ବୁଝେଇକି ପଳେଇ ଆସିବି। ଇଏ କହୁଥିବେ ତୁ କାନ୍ଦନା, ତା ଆଗରେ କାନ୍ଦିବୁନି କେବେ। ଇଏ ତାଙ୍କର ପଳେଇ ଆସିବେ, କାହିଁକିନା ବାପାଙ୍କର ସତରେ ପୁଅ ଛୁଆଙ୍କର।
ମୁଁ ଆସିକି ସିଧା ଗାଡ଼ିରେ ବାହାରିବା ସମୟରେ ଆସିକି ଗାଡ଼ିରେ ଆସି ଗାଡ଼ିରେ ବସି ପଡେ ସିଧା।
ମାନେ ସେ କହିବା କଥା ଯେ ମୁଁ ଯେତେବେଳେ ବାହାରିବି, ଆମେ ଯେତେବେଳେ ବାହାରିବୁ,
ଝିଅର କାନ୍ଦିବା ଅବସ୍ଥା ମୁଁ ଦେଖ ନା ଦେଖିବି ନାହିଁ। ମୋ ଝିଅ କାନ୍ଦିଲା ମତେ ବହୁତ କଷ୍ଟ ଲାଗେ, ସେଥିପାଇଁ ମୁଁ ଆଗ ଆସିକି ମୋର ଗାଡ଼ି ଷ୍ଟାର୍ଟ କରିବି ବସ୍।
ପଳେଇ ଆସନ୍ତି ଯେତେବେଳେ ସେ ତ କାନ୍ଦୁ
କାନ୍ଦୁଛି, କାନ୍ଦୁ, ତାକୁ ବେଳେ ଲୁଚିକି ଆମେ ଆସୁ ଆଉ
ଗାଡ଼ି ଷ୍ଟାର୍ଟ ମାରିକି ବସି ପଡେ, ତାପରେ ମ୍ୟାଡ଼ାମ ଆସିଲା ପରେ ପଳେଇ ଆସୁ।
ପଳେଇ ଆସନ୍ତି, ଗାଡ଼ି ଆଗେ ଷ୍ଟାର୍ଟ କରନ୍ତି, କହିବେ ତୁ ପଳେଇ ଆସ। ତାକୁ ଯେତେବେଳେ ନ କହିକି ଆସିବୁ ଟ୍ୟୁସନ୍ ପଳେଇ ତ ଆସିଲେ ବହୁତ କାନ୍ଦିବ। ତେଣୁ ତାକୁ ସତ କଥା କହିକି ଏବେ ବି 8 ବର୍ଷର ହେଲାଣି, 9 ବର୍ଷ ହେଲାଣି, ସେ ତଥାପି ଏବେ ବି ଗଲେ ବି କାନ୍ଦୁଛି, ତୁ ମାମା ଯାଆନା, ଯାତ୍ରା ଛାଡ଼ିଦେ, ଯାଆନା ଯାଆନା। ସେ ଏତେ ଭଲରେ ରହିଲା ପରେ ମୋ ଭଉଣୀମାନେ ରଖୁଛନ୍ତି, ସେ କାନ୍ଦିବ। ତ କ'ଣ କରିବା, ସେଇଟା ତ ସତ। ହେଲେ କ'ଣ କରିବି, କଳା ଲାଇନ୍ ମୁଁ ବି ଛାଡ଼ି ପାରୁନି, ତ ତା ପାଇଁ ତ ଛାଡ଼ିବାକୁ ପଡ଼ିବ ଆଉ।
ଆଚ୍ଛା, ଆପଣଙ୍କୁ କେବେ ଡର ଲାଗିଛି କି ଝିଅର ଏଇ ସ୍ନେହଟା ଦୂରେଇ ନଯାଉ ମୋଠୁ?
ନାଇଁ, କେବେ ହବନି। ନାଇଁ, ମୋ ଝିଅ ସେମିତି ମୁଁ ନା ସେମିତି କେବେ। ଯେତେ ମାଉସୀମାନଙ୍କ ପାଖରେ ରହିଲେ ବି ସୁଦ୍ଧା ରାତି ମୁଁ ତା କତିକି ଶୋଇବି, ସନ୍ଧ୍ୟାବେଳେ ଶୋଇଲେ କଲ୍ କରିବି, ମା ଟ୍ୟୁସନ୍ ଆସିଲୁ। ମୁଁ ଯଦି ନ ଶୋଇବି, ଯଦି ଶୋଇ ପଡ଼ିଲି ତ ବାପାଙ୍କୁ କହିବି କଲ୍ କରିବି, ଝିଅ ଆସିଲା କି ନାହିଁ ଟ୍ୟୁସନ୍ରୁ। ଆମେ ଏମିତି ରୁହେ। ଆଉ ନହେଲେ ସିଏ ଆସି କଲ୍ କରିବ, ମାମା ଆଜି କ'ଣ ଆସି ଫୋନ୍ କରିନୁ ମୋତେ। ଯଦି ଟାଇମ୍ ଟିକେ ଏପଟ ସେପଟ ହେବ, ଭଲ ପାଇବା କମିବନି।
କେତେ ବୟସର ହେଇଥିଲା ମ୍ୟାମ୍ ତାକୁ ମାନେ ଛାଡ଼ିକି ଆସିଛନ୍ତି? ଏମିତି ବହୁତ ଛୋଟ ହେଇଥିବ ଛାଡ଼ିକି ପଳେଇ ଆସିଥିଲେ, ଏମିତି କେବେ ହେଇଛି?
2 ବର୍ଷର ହେଇଥିଲା ବା ତାକୁ ଛାଡ଼ିଥିଲି। 4 ମାସର ହେଇଥିଲା ଧରିକି ଆସିଥିଲି, 2 ବର୍ଷର ହେଇଥିଲା ଛାଡ଼ିଥିଲି।
କଷ୍ଟ ନାହିଁ କି? ହଉ, ସରିବାକୁ ଯାଉଛି, ମୁଁ ଆଉ କନ୍ଦେଇକି ସରିବା ପାଇଁ ଚାହୁଁନି, ପ୍ଲିଜ୍ ମ୍ୟାମ୍। ଆଚ୍ଛା, thank you so much କି ସମୟ ଟିକେ ଦେଲେ। ଆଉ ମୁଁ ଶୁଣିଛି ଡାଇଲଗ୍ ଆପଣ ପେଣ୍ଡାଲରେ ବି ଯେତେବେଳେ କୁହନ୍ତି ଆପଣ ଗ୍ଲିସରିନ୍ ୟୁଜ୍ କରନ୍ତି।
ନାଇଁ, ଶୁଣନ୍ତୁ, ସେ କଥା ନୁହଁ। ଗ୍ଲିସରିନ୍ ତ ଲଗାନ୍ତି ତ। ନାଇଁ ନାଇଁ, କାହା କଥା ମୁଁ କହୁନି ତ, କଳାକାର ସମସ୍ତେ କୁହନ୍ତି ଆମେ ଗ୍ଲିସରିନ୍ ଲଗେଇ କାନ୍ଦୁଛୁ, କିନ୍ତୁ ଯୋଉ ଅନ୍ତରରେ ଯୋଉ ଦୁଃଖଟା ଥାଏ, ସେଠି ମୁଁ କଣ ଏଠି ଗ୍ଲିସରିନ୍ ଲଗେଇଥିଲି କି ନାହିଁ, ଅଟୋମେଟିକ୍ ଲୁହଟା ଆସିଲା। ତେଣୁ ସେଇଥିରେ ଭିଜି ଯାଉ ଆମେ। ସେଟା ଭିଜିଗଲେ ଅଟୋମେଟିକ୍ ତ ମନ ଦୁଃଖ ହେଇଗଲେ, ଗୋଟେ ସିନ୍ଟେ ଥିବ କି ବାପା ମାଆଙ୍କର ସିନ୍ଟେ ଥିବ, ସେଇଟା ଭାବିଦେଲେ ପଛ କଥାଟା ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସିବ।
ଏବେ ଶାଶୁ ଶ୍ୱଶୁରଙ୍କର ଗେହ୍ଲି ବହୁତ?
ହଁ, ନା, ଆଉ କିଛି ନାହିଁ। ମୋ ଶାଶୁ ବହୁତ ରାଗୁଥିଲେ ନୂଆ ନୂଆ, ଏବେ କିଛି ନାହିଁ, ବହୁତ ଭଲ। ଶାଶୁ ପଚାରିଲୁ କୋଉଠି ଖାଉଛନ୍ତି, କ'ଣ କରୁଛି, ସିଏ ତ ଜାଣିନାହାନ୍ତି ଯାତ୍ରା ବିଷୟରେ କିଛି, କିନ୍ତୁ ବହୁତ ଭଲ। ଫୋନରେ କଥା ନହେଲେ ସେ ରହିବେନି, କଥା ହେବେ, ସବୁ ଭଲ ହେବେ, ଠିକ୍ ଠାକ୍ ସବୁ।
ତ ଇଏ ଥିଲା କାବେରୀ ମ୍ୟାମଙ୍କର ଜୀବନରେ ଅନେକ ସାରା କଷ୍ଟ ଭିତରେ ବି ପ୍ୟାଣ୍ଡେଲ ଉପରକୁ ଆସି ଅଭିନୟର ଯାଦୁ ଆପଣଙ୍କୁ ଦେଖାଉଛନ୍ତି ଆଉ ଆପଣମାନେ ତାଳି ବି ମଧ୍ୟ ବଜାଉଛନ୍ତି। ବୋଧହୁଏ ଆପଣମାନଙ୍କ ତାଳି ଆଉ ପ୍ରଶଂସା ତାଙ୍କୁ ଆଜି ବଞ୍ଚିବାର ଗୋଟେ ସାହାରା ଦେଇଛି। ଆଶା କରୁଛୁ ଆପଣମାନେ ଯାତ୍ରାକୁ ଏତିକି ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।